ତେବେ କଂଗ୍ରେସର ପୂର୍ବ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ କରୋନା। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାହୁଲ ଗାନ୍ଧୀ। ଟ୍ୱିଟ୍ କରି ରାହୁଲ କହିଛନ୍ତି, କରୋନାର ସାମାନ୍ୟ ଲକ୍ଷଣ ଥିଲା, ଏବେ ଟେଷ୍ଟ ରିପୋର୍ଟରେ ପଜିଟିଭ୍ ଆସିଛି। ତେଣୁ ସମ୍ପର୍କରେ ଆସିଥିବା ଲୋକଙ୍କୁ ସଙ୍ଗରୋଧରେ ରହିବା ସହ କୋଭିଡ ଗାଇଡଲାଇନ୍ ମାନିବାକୁ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି ରାହୁଲ। ଏହା ପୂର୍ବରୁ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ନିଜର ସମସ୍ତ ପ୍ରଚାର କାର୍ଯ୍ୟକୁ ବାତିଲ କରିଥିଲେ ରାହୁଲ ଗାନ୍ଧୀ। ପଶ୍ଚିମବଙ୍ଗରେ ମହାଲଢ଼େଇ ହେଉଥିଲେ ମଧ୍ୟ ପ୍ରଚାର ମଇଦାନରୁ ନିଜକୁ ଦୂରେଇ ରଖିଥିବାକୁ ନିଷ୍ପତ୍ତି ନେଇଥିଲେ ରାହୁଲ। ପ୍ରଚାରରେ ହଜାର ହଜାର ଲୋକଙ୍କୁ ସାମିଲ କରି ସମସ୍ତଙ୍କ ଜୀବନକୁ ବିପଦରେ ନ ପକାଇବାକୁ ଏଭଳି ନିଷ୍ପତ୍ତି ନେଇଥିଲେ ରାହୁଲ। ଏପରିକି ଅନ୍ୟ ନେତାମାନଙ୍କୁ ମଧ୍ୟ ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମ ବାବଦରେ ତର୍ଜମା କରିବାକୁ ପରାମର୍ଶ ଦେଇଥିଲେ ରାହୁଲ। ଆଉ ରାହୁଲଙ୍କ ଏଭଳି ନିଷ୍ପତ୍ତିକୁ ସୋସିଆଲ ମିଡିଆରେ ବେଶ ପ୍ରଶଂସା ମଧ୍ୟ କରାଯାଇଥିଲା।